ସ୍ତ୍ରୀକୁ ପଥରରେ ଛେଚି ହତ୍ୟା କଲା ମଦ୍ୟପ ସ୍ୱାମୀ। ତାଳଚେର ବଲଣ୍ଡା ଗୁରୁଦ୍ୱାରରେ ମଦ୍ୟପ ସ୍ୱାମୀ ଭିଆଇଛି ଏହି ଉନ୍ମତ୍ତ କାଣ୍ଡ। ସାମାନ୍ୟ ବଚସାକୁ ନେଇ ହତ୍ୟାକାଣ୍ଡ ହୋଇଛି ବୋଲି କୁହାଯାଉଛି। ଗତକାଲି ବିଳମ୍ବିତ ରାତିରେ ଏହି ହତ୍ୟାକାଣ୍ଡ ଘଟିଛି। ହତ୍ୟା ପରେ ମୃତଦେହକୁ ଏକ ସିମେଣ୍ଟ ଦୋକାନ ଆଗରେ ପକାଇ ଦେଇ ଚାଲିଯାଇଥିଲା ଅଭିଯୁକ୍ତ ସ୍ୱାମୀ। ମୃତକ ହେଲେ ଗୀତା ଦେହୁରୀ। ଅଭିଯୁକ୍ତ ସ୍ୱାମୀ ମୁନା ବେହେରାକୁ ଗିରଫ କରିଛି ବିକ୍ରମପୁର ପୋଲିସ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରିଛି। କେଉଁ ପରିସ୍ଥିତିରେ ଏଭଳି ହତ୍ୟାକାଣ୍ଡ ଘଟିଛି, ପୋଲିସ ଛାନଭିନ କରୁଛି। ପାର୍ଥସାରଥୀ ଦାସ ଆମ ଅନୁଗୁଳ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପାର୍ଥ, କ'ଣ ପୁରା ଘଟଣା, ପୋଲିସ ପ୍ରାଥମିକ ତଦନ୍ତରୁ କ'ଣ ସୂଚନା ଦେଉଛି, ଏ ହତ୍ୟାକାଣ୍ଡର ପ୍ରକୃତ କାରଣ କ'ଣ?
ଦେଖନ୍ତୁ ମନୋଜ, ଆମେ କହିପାରିବା ଏଇଟା ଗୋଟେ ବିଭତ୍ସ ଏବଂ ଅଭାବନୀୟ ଘଟଣା। ଯେହେତୁ ସେମାନେ ଦୁଇ ଜଣ ଗତକାଲି ବିଳମ୍ବିତ ରାତିରେ ସେମାନେ ମଦ ପିଇକି ତାଙ୍କ ଦୁଇ ଜଣ ଭିତରେ ବଚସା ହେଇଥିଲା, ସାମାନ୍ୟ କଥାକୁ ନେଇକି ବଚସା ହେଇଥିଲା। ଏମିତି ବାରମ୍ବାର ବି ହୁଏ। ଯୋଉ ବସ୍ତି ବାସିନ୍ଦା ଅଛି, ଗୁରୁଦ୍ୱାର ପାଖରେ ପଛ ପାଖରେ ସିମେଣ୍ଟ ଦୋକାନ ଅଛି, ସିମେଣ୍ଟ ଦୋକାନ ପଛ ପାଖରେ ଗୋଟେ ବସ୍ତି ଅଛି, ସେ ବସ୍ତିରେ ସେମାନେ ରହୁଥିଲେ। ତ ସେ ବାରମ୍ବାର ଏଭଳି ତାଙ୍କର ମଦ ପିଇଲା ପରେ ବିଶୃଙ୍ଖଳା ସୃଷ୍ଟି ହୁଏ ଏବଂ ବଚସା ହେଇଥିଲା। ବଚସା ହେବାରୁ ସ୍ୱାମୀ ତାର ଉତ୍କ୍ଷିପ୍ତ ହେଇକି ଗୋଟେ ପାଖରେ ପଥର ଥିଲା, ପଥର ମୁଣ୍ଡକୁ ଛେଚି ଦେଇଥିଲା ଏବଂ ଛେଚି ଦେଲା ପରେ ସେଇଠି ତାର ମୃତ୍ୟୁ ହେଇଛି ଏବଂ ତାକୁ ମନୋଜ ତାକୁ ବୋହି ଆଣିକି ସେଇ ସିମେଣ୍ଟ ଦୋକାନ ଆଗରେ ପକେଇ ଦେଇଛି ଏବଂ ତାପରେ ସେ ଫେରାର ହେଇଯାଇଥିଲା। ଏବଂ ବିକ୍ରମପୁର ପୋଲିସ ତାପରେ ଖବର ପାଇଥିଲା ଏବଂ ଖବର ପାଇକି ସେ ଜାଗାରେ ଆସି ପହଞ୍ଚିଛି ଏବଂ ସେ ଶବକୁ ଜବତ କରିଛି ଏବଂ ସେ କେଉଁ ପରିସ୍ଥିତିରେ ତାର ମାରିଲା, ତାକୁ ମାରିଲା ଏବଂ ଯେହେତୁ ସେ ପଳେଇ ଯାଇଥିଲା ଏବଂ ତାକୁ ଖୋଜିକି ବାହାର କରିଛି ବିକ୍ରମପୁର ପୋଲିସ ଏବଂ ତାକୁ ମଧ୍ୟ ମୁନା ବେହେରା ଯିଏ ତା ସ୍ୱାମୀ, ତାକୁ ଗିରଫ କରିଛି ବିକ୍ରମପୁର ପୋଲିସ ଏବଂ ତାର ଛାନଭିନ ଆରମ୍ଭ କରିଛି। କିନ୍ତୁ କେଉଁ ପରିସ୍ଥିତିରେ ମାରିଲା ସେଟା ସ୍ପଷ୍ଟ କରିନଥିଲେ ମଧ୍ୟ, ଯେହେତୁ ସାମାନ୍ୟ କେନ୍ଦ୍ର ସାମାନ୍ୟ ବଚସା ହେଇଥିଲା ତାଙ୍କର, ତ ଯେହେତୁ ମଦକୁ ନେଇକି ଏମାନେ ବାରମ୍ବାର ବଚସା ହବ, ଯେହେତୁ ଲେବର ଶ୍ରେଣୀର ଲୋକ ଏମାନେ, ତେଣୁ ମଦ ପିଇକି ବାରମ୍ବାର ଏମିତି ଗଣ୍ଡଗୋଳ କରିଥାନ୍ତି, ସେଇ କାରଣକୁ ନେଇକି ଏ ହତ୍ୟାକାଣ୍ଡ ଘଟିଥାଇପାରେ ବୋଲି ପୋଲିସ ଅନୁମାନ କରୁଛି।
ଧନ୍ୟବାଦ ପାର୍ଥ ଏ ସମସ୍ତ ସୂଚନା ପାଇଁ। ପାର୍ଥସାରଥୀ ଦାସ ଆମ ଅନୁଗୁଳ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ମଦ୍ୟପ ସ୍ୱାମୀର ଉନ୍ମୁକ୍ତ କାଣ୍ଡ, ସ୍ୱାମୀ ମୁନା ବେହେରାକୁ ପୋଲିସ ଗିରଫ କରିଛି ଏବଂ ଏନେଇ ଅଧିକ ଛାନଭିନ ମଧ୍ୟ ଜାରି।